ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ଫଳରେ ଗାଁର ଶେଷ ମୁଣ୍ଡରେ ରହିଥିବା ଆଶ୍ରୟସ୍ଥଳୀ ସହିତ ରାସ୍ତା ସମୁଦ୍ର ଗର୍ଭକୁ ଚାଲିଯାଇଛି। ମତ୍ସ୍ୟଜୀବୀମାନେ ମାଛ ମାରିବା ପରେ ଆଶ୍ରୟସ୍ଥଳୀରେ ବିଶ୍ରାମ ନେବା ସହିତ ନିଜର ଜାଲଗୁଡ଼ିକୁ ରଖୁଥିଲେ। କିନ୍ତୁ ବଡ଼ ବଡ଼ ଢେଉ ମାଡ଼ରେ ଆଶ୍ରୟସ୍ଥଳ ଭାଙ୍ଗି ଯାଇଥିବା ବେଳେ ତାକୁ ଲାଗିଥିବା ରାସ୍ତା ଧୋଇଯାଇଛି। ଦିନ ଥିଲା ଆର୍ଯ୍ୟପଲ୍ଲୀରୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର। ଗତ କିଛି ବର୍ଷ ହେଲା ସମୁଦ୍ର କୂଳ ଲଙ୍ଘି ଗାଁ ପାଖକୁ ଚାଲି ଆସିଲାଣି। ଏବେ ସମୁଦ୍ର ଓ ଗାଁ ଭିତରେ ପ୍ରାୟ 50 ମିଟରର ଦୂରତା ରହିଛି। ଗାଁ ଶେଷ ମୁଣ୍ଡରେ ରହିଥିବା ମନ୍ଦିର ଓ ରାସ୍ତା ସମୁଦ୍ରରେ ଲୀନ ହୋଇଯାଇଥିବା ବେଳେ 30 ବର୍ଷ ଧରିଥିବା ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଲୋକଙ୍କ ଭିତରେ ଭୟ ଗ୍ରାସିଗଲାଣି। ଭୟରେ ପିଲାମାନଙ୍କୁ ସମୁଦ୍ର କୂଳ ପାଖକୁ ଅଭିଭାବକମାନେ ଛାଡୁନାହାନ୍ତି। ସମୁଦ୍ର ଗାଁ ଗିଳିବାକୁ ବସିଥିବାରୁ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷ କୂଳରେ ପଥର ପ୍ୟାକିଂ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 25ରୁ 30 ଟ୍ରକ୍ ପଥର ବଦଳରେ ମାତ୍ର 3ରୁ 4 ଟ୍ରକ୍ ପଥର ପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 50 କୋଟି ଟଙ୍କାର ପଥର ବନ୍ଧ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ତାହା କେବଳ କଥାରେ ସୀମିତ ରହିଯାଇଛି।
ସମୁଦ୍ର ଯୋଉ ଆଗକୁ ପଳାଉଛି, ଆମର ଯୋଉ ଗୋପାଳପୁର ପୋର୍ଟ ଥିଲା ବେଳକୁ, ସେ ଆଙ୍କାର ପୋର୍ଟ ଥିଲା ବେଳକୁ ଆମର ସମୁଦ୍ର ଥିଲା ଆମର 2 କିଲୋମିଟର ପାଖକୁ ଦୂରରେ ଥିଲା। ଏବେ 13 ବର୍ଷ ହେଇଗଲାଣି। 13 ବର୍ଷରୁ ଆମେ ଯେ 13 ବର୍ଷରୁ ଦେଖିକି ଆସିକି ସମୁଦ୍ର ପାଖ ପାଖ ପଳାଉଛି, ସେ ଆମକୁ ବହୁତ ଭୟରେ ଅଛି।
ପଞ୍ଚାୟତବାସୀ ଏବଂ ବିଧାୟକ, ସ୍ଥାନୀୟ ବିଧାୟକ, ପଞ୍ଚାୟତବାସୀ ଏବଂ ଜିଲ୍ଲା ପ୍ରଶାସନ ପାଖେ ଆଲୋଚନା ହେଲା। ସେ ଆଲୋଚନା ନିଷ୍ପତ୍ତି ହେଲା ଯେ ଦିନକୁ 30-40 ଗାଡ଼ି ପକେଇକି ଏକ ପଥର ବନ୍ଧ ନିର୍ମାଣ କରାଯାଇକି ଯାହାକି କୂଳ ସୁରକ୍ଷା ପାଇଁ ଗ୍ରାମବାସୀ ସୁରକ୍ଷାରେ ଯେମିତି ଉପକୃତ ହେବେ। ତା ପ୍ରସ୍ତାବରେ ରହିଗଲା। ଯୋଉ ଦିନକୁ 20-30 କହୁଥିଲା, ତା ଦିନକୁ 3ରୁ 4 ଗାଡ଼ି ପଡୁଛି, ଯାହାଫଳରେ କାଲି ଏକ ମଶାଣି ଘର ଭାସି ପଳେଇଲା। ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଯୋଉ ଯାହା ପ୍ରସ୍ତାବ ଦେଇଥିଲା ତା ତୁରନ୍ତ କାର୍ଯ୍ୟ କରିବା ପାଇଁ କି 30-40 ଗାଡ଼ି ପକାଯାଉକୁ ଆମେ ପଞ୍ଚାୟତବାସୀ ଅନୁରୋଧ କରୁଛୁ।